ନବରଙ୍ଗପୁର ଶିକ୍ଷା ବ୍ୟବସ୍ଥାକୁ ରାଜ୍ୟ ସରକାରଙ୍କ ଉପହାର। 5ଟି ରୂପାନ୍ତରିତ କାର୍ଯ୍ୟକ୍ରମରେ ପୁଣି ସାମିଲ ହେଲା ନବରଙ୍ଗପୁର ଜିଲ୍ଲାର 54ଟି ହାଇସ୍କୁଲ। ଆଜି ଚତୁର୍ଥ ପର୍ଯ୍ୟାୟ ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମରେ ଜିଲ୍ଲାର 54ଟି ହାଇସ୍କୁଲକୁ ସାମିଲ ହୋଇଛି। ଏନେଇ ନବରଙ୍ଗପୁର ସହରସ୍ଥିତ ପୋଲିସ ପଡ଼ିଆରେ ଅନୁଷ୍ଠିତ ରୂପାନ୍ତରିତ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ସାମିଲ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସହ ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାରେ କିଭଳି ବୈପ୍ଳବିକ ପରିବର୍ତ୍ତନ ଆସିଛି, ସେ ନେଇ ସୂଚନା ଦେଇଥିଲେ। ନବରଙ୍ଗପୁରଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡଙ୍କ ସମେତ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଜିଲ୍ଲା ଶିକ୍ଷାଧିକାରୀ ଯୋଗ ଦେଇଥିଲେ। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାରେ କିଭଳି ଯୁଗାନ୍ତକାରୀ ପରିବର୍ତ୍ତନ ଘଟିଛି, ତାହା ଉପସ୍ଥିତ ଅତିଥିମାନେ ବର୍ଣ୍ଣନା କରିଥିଲେ। ଆଜିର ଏହି 54ଟି ସ୍କୁଲ ସହିତ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ସମସ୍ତ ହାଇସ୍କୁଲ 5ଟିରେ ସାମିଲ ହୋଇସାରିଛି।
ନବରଙ୍ଗପୁର ଜିଲ୍ଲାର 54ଟି ହାଇସ୍କୁଲ ରୂପାନ୍ତରିତ ହୋଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଲୋକାର୍ପଣ କରିଛନ୍ତି ଏବଂ ଆଗରୁ ମଧ୍ୟ ତିନୋଟି ପର୍ଯ୍ୟାୟରେ 161ଟି ହାଇସ୍କୁଲ ରୂପାନ୍ତରିତ ହୋଇସାରିଛି। ତେଣୁ ସରକାର ସବୁବେଳେ ଦେଖି ଆସିଛନ୍ତି ଯେ ସରକାରୀ ହାଇସ୍କୁଲ ଗୁଡ଼ାକ କିଭଳି ଭାବରେ ରୂପାନ୍ତରିତ ହେବ, ଡିଜିଟାଲ ପିଲା କିଭଳି ଭାବରେ ପାଠ ପଢ଼ିପାରିବେ, ସ୍ମାର୍ଟ ବୋର୍ଡ଼ କିଭଳି ଭାବରେ ହୋଇପାରିବ, ଇ ଲାଇବ୍ରେରୀ କିଭଳି ଭାବରେ ହୋଇପାରିବ, ସେ ଉପରେ ଗୁରୁତ୍ୱ ଦେଇଛନ୍ତି। କ୍ୱାଲିଟି ଏଜୁକେସନ୍ ସହିତ ସ୍ମାର୍ଟ କ୍ଲାସ୍ କିଭଳି ଭାବରେ ପାଇପାରିବେ, ସେଇଟା ହେଉଛି ରାଜ୍ୟ ସରକାରଙ୍କ ଗୁରୁତ୍ୱ। କାରଣ ଏଭଳି ଯେଉଁ ଚତୁର୍ଥ ପର୍ଯ୍ୟାୟରେ ଆମର 54ଟି ହାଇସ୍କୁଲ ଲୋକାର୍ପିତ ହେଇଛି। ଆଗାମୀ ଦିନରେ ଆମେ ଦେଖୁଛେ ଯେ ବିଭିନ୍ନ ସ୍କୁଲ ଗୁଡ଼ାକ ଯେଉଁ ଅଧଖଣ୍ଡିଆ ହେଇକରି ଥିଲା, ଅସମ୍ପୂର୍ଣ୍ଣ ହେଇକରି ଥିଲା, ବର୍ତ୍ତମାନ ଏଇ 5ଟି ମାଧ୍ୟମରେ ରୂପାନ୍ତରିତ ହେଇଛି ଏବଂ ସୁନ୍ଦର ମଧ୍ୟ ହେଇଛି।
ବହୁତ ବହୁତ ଧନ୍ୟବାଦ।
ଆଜି ନବରଙ୍ଗପୁର ଜିଲ୍ଲାର 54ଟି ହାଇସ୍କୁଲର ରୂପାନ୍ତରୀକରଣର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇଯାଇଛି। ଏହା ପୂର୍ବରୁ ତିନି ଗୋଟି ପର୍ଯ୍ୟାୟରେ 161 ଗୋଟି ହାଇସ୍କୁଲର ଲୋକାର୍ପଣ କରାଯାଇଥିଲା। ତେଣୁ ଆଜିର ଯେଉଁ 54ଟି ଭିତରେ ଯୋଡ଼ି ହୋଇଯାଇଛି, ସେଇ 54ଟିର ଯେଉଁ ରୂପାନ୍ତରୀକରଣ, ସେଥିରେ ପଢ଼ୁଥିବା ପିଲାମାନଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଏକ ବଳିଷ୍ଠ ଯୋଗଦାନ କଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହିଭଳି ଭାବରେ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆମର ହାଇସ୍କୁଲ ଗୁଡ଼ିକରେ ଚାଲିଛି, ତାହାଦ୍ୱାରା ନବରଙ୍ଗପୁରର ଶୈକ୍ଷିକ ବାତାବରଣ ଅତ୍ୟନ୍ତ ବଳିଷ୍ଠ ଏବଂ ସମୃଦ୍ଧି ସ୍ତରରେ ପହଞ୍ଚି ଯାଇଛି। ମୋର ବିଶ୍ୱାସ, ଆମର ଏଇ ଯେଉଁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଆମେ ତିଆରି କରୁଛୁ 5ଟି ଟ୍ରାନ୍ସଫର୍ମେସନ୍ ଅନ୍ତର୍ଗତରେ, ଆମେ ନିଶ୍ଚିତ ଭାବରେ ତା'ର ସବୁ ପ୍ରକାର ଚେଷ୍ଟା କରିବୁ ତା'ର ରକ୍ଷଣାବେକ୍ଷଣ ପାଇଁ ଏବଂ ସ୍କୁଲର ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ସମସ୍ତଙ୍କ ଏଥିରେ ଯୋଗଦାନ ରହିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ଯେଉଁ ସୁନ୍ଦର ବାତାବରଣ ସୃଷ୍ଟି କରାଯାଇଛି, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରାଯାଇଛି, ତାକୁ ରକ୍ଷଣାବେକ୍ଷଣ, ତାର ରକ୍ଷଣାବେକ୍ଷଣ କରି ତାର ମେଣ୍ଟେନାନ୍ସ କରିବା ପାଇଁ ସମସ୍ତେ ଏଥିରେ ଯୋଗଦାନ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।